ଆଜି ମାଲକାନଗିରି ଜିଲ୍ଲାର ପଟାରୁ ଶ୍ରୀହରି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ବଙ୍ଗାଳୀ ସମାଜର ପଞ୍ଚମ ସାଧାରଣ ବୈଠକ। ଏହି ସଭାର ମୁଖ୍ୟ ଅତିଥି ଡକ୍ଟର ସୁବୋଧ ବିଶ୍ୱାସ, ଅଲ୍ ଇଣ୍ଡିଆ ଉତବସ୍ତୁ ବଙ୍ଗାଳୀ ସମନ୍ୱୟ ସମିତିର ସଭାପତି ତତ୍ସଙ୍ଗେ ଉପସ୍ଥିତ ଥିଲେ। ମାଲକାନଗିରି ବଙ୍ଗାଳୀ ସମାଜର ସଭାପତି ଗୌରାଙ୍ଗ କର୍ମକର, ସମ୍ପାଦକ ନିହାର ରାୟ, କୋଷାଧ୍ୟକ୍ଷ ସଞ୍ଜୟ ଢାଲି, ସହକାର କମିଟି ସଦସ୍ୟଗଣ, ସମସ୍ତ କର୍ମକର୍ତ୍ତାଗଣ, 12 ଗୋଟି ଜୋନ୍ର ପଦାଧିକାରୀ, 4000ରୁ ଉର୍ଦ୍ଧ୍ୱ ବଙ୍ଗାଳୀ ଭାଷାଭାଷୀ ଲୋକ ଉକ୍ତ ସଭାରେ ଉପସ୍ଥିତ ଥାଇ ସଭାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ସମାଜର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ପ୍ରମୁଖ ପଦାଧିକାରୀମାନେ ଆଲୋଚନା କରିଥିଲେ। ସମାଜ କେମିତି ମଣିଷ ସହ ଅମଣିଷ ସମାଜ ସହ ସମାଜ ଓ ସମସ୍ତ ଜାତି ଧର୍ମକୁ ନେଇ ମିଳିମିଶି ରହିପାରିବ, ସେ ବିଷୟ ଉପରେ ଗୁରୁତ୍ୱ ରଖିଥିଲେ। ତତ୍ସଙ୍ଗେ ଏଠାରେ 213ଟି ବଙ୍ଗାଳୀ ଗ୍ରାମ ଥିବାବେଳେ ବଙ୍ଗାଳୀ ପାଠ ପଢ଼ାଯାଉନି, ଏ ଦିଗରେ ଆଲୋଚନା କରି ଜଣାଇଥିଲେ ଯେ କେମିତି ପାଠ୍ୟକ୍ରମ ସଂସ୍କୃତି ଲାଗୁ କରିହେବ, ସେ ବିଷୟ ଉପରେ ଆଲୋଚନା କରିଥିଲେ। ଡକ୍ଟର ସୁବୋଧ ବକ୍ତୃତା ମାଧ୍ୟମରେ ଜଣାଇଛନ୍ତି, ସ୍ୱାଧୀନତା ଆଣିବାରେ ବଙ୍ଗାଳୀ ଜାତିର ଅବଦାନ ଅନେକ ଥିଲା। ଆମେ ସେହି ଜାତିର ମଣିଷ। ଆମେ ଜାତି ପାଇଁ କ'ଣ କ'ଣ କରିଛେ ଓ କ'ଣ କରିପାରିବା, ତତ୍ସହ ଗତ ଏକ ବର୍ଷରେ କେତେ ଦାନ ଆସିଛି, କେତେ ଦାନ ଖର୍ଚ୍ଚ ହୋଇଛି, ଏସବୁ ଉପରେ ବିବୃତି ରଖିଥିଲେ ଜିଲ୍ଲା ସମ୍ପାଦକ ନିହାର ରାୟ। ସର୍ବଶେଷରେ ସଭାପତି ମହୋଦୟ ଆଗାମୀ ଦିନରେ ଆଉ କିଛି ନୂଆ ସ୍ୱପ୍ନ ସମାଜ ପାଇଁ ଦେଖିଛନ୍ତି, ତାହା ବିସ୍ତାର ରୂପେ ଆଲୋଚନା ମାଧ୍ୟମରେ ବିବୃତି ରଖିଛନ୍ତି।
আমরা যেসব করেছি, এগুলি কথায় পরে আমাদের সংগঠনের যারা কর্মকর্তা বিভিন্ন জায়গায় থাকে, ইন the moment করোনার টাইমে সরকার, রাজ্য সরকার বিবৃতি ঘোষণা করলেন কি না, যারা এই যে করোনায়
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।